ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରିସା ଲାଇଫଷ୍ଟାଇଲକୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ। ଦେଖନ୍ତୁ, ଆମେ ଏବେ ସମସ୍ତେ ବାହାରିଲୁ ଘରୁ। ମମି, ଖୁଡ଼ି, ଇଏ ସମସ୍ତେ ମିଶି ଆମେ ବାହାରିଲୁ ପ୍ରିସାକୁ ଧରିକି ମନ୍ଦିର। ଯେହେତୁ ଆଜି ମୋର ଜନ୍ମଦିନ ଥିଲା, ମମି କହିଲେ ଚାଲ ଆମେ ଯିବା ମନ୍ଦିର ବୁଲିକି ଆସିବା। ଚାଲନ୍ତୁ ଆମେ ଯିବା। କେଉଁ ମନ୍ଦିର ଦେଖିବେ ଆପଣମାନେ? ଦେଖନ୍ତୁ, ଆମେ ଘରୁ ବାହାରି ସାରିଲୁଣି ଏବେ। ଆପଣମାନେ ଦେଖିପାରୁଥିବେ ପ୍ରିସା କେମିତି ହେଉଛି ଗାଡ଼ିରେ ବସିକି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଏଠି ପହଞ୍ଚିଗଲୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ କପିଳାସ ପାଖରେ। ଦେଖନ୍ତୁ, ଆମେ ଏବେ ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ କରିବା ପାଇଁ ବାହାରିଗଲୁ ସମସ୍ତେ। ପାଖାପାଖି ମନ୍ଦିର ପାଖାପାଖି ଆମେ ହେଇ ଆସିଲୁଣି। ଆପଣମାନେ ଦେଖୁଥିବେ, ଯେହେତୁ ଶ୍ରାବଣ ମାସର ତୃତୀୟ ପାଳି ଯାଇଛି, ସେଥିଲାଗି ବହୁତ ସାରା ଅସନା ଆବର୍ଜନା ହେଇକି ପଡ଼ିଥିଲା, ସବୁ ଏବେ ସଫେଇ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ପାଖାପାଖି ଗେଟ୍ ପାଖାପାଖି ହେଇଗଲୁଣି। ଆପଣମାନଙ୍କୁ ଏବେ ମୁଁ ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ଦେଖେଇବି। ଆପଣମାନେ ଦେଖନ୍ତୁ କେତେ ସୌନ୍ଦର୍ଯ୍ୟ, କେତେ ପ୍ରାକୃତିକ ଦୃଶ୍ୟ ଆମକୁ ଏଠି ଦେଖିବାକୁ ମିଳିବ। ଆପଣମାନେ ଦେଖିପାରୁଥିବେ କେତେ ସାରା ଭକ୍ତମାନଙ୍କର ଭିଡ଼ ଲାଗିଥିଲା। ତ ଏବେ ସବୁ କାଉଡ଼ି ଭାଇମାନଙ୍କର, ଯେହେତୁ ଆମେ ଏବେ ଯାଉଛୁ, କାଉଡ଼ିବାଲାଙ୍କର ସମସ୍ତେ ପାଣି ଢାଳି ଘରକୁ ଯାଇଛନ୍ତି। ଏବେ ଦେଖିପାରୁଛନ୍ତି ଆପଣମାନେ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ କପିଳାସ ପାହାଚ ପଟେ ଯେଉଁ ଆମେ ଯାଆନ୍ତି, 1352 ପାହାଚ ପଟେ ଯେଉଁ ଯାଆନ୍ତି, ଏଇଟା ହେଉଛି ସେଇ ଗେଟ୍। ଆପଣମାନେ ଦେଖିପାରୁଥିବେ। ଆମେ ଯେହେତୁ ମମିଙ୍କ ଦେହ ଭଲ ନାହିଁ, ସେଥିଲାଗି ମମି କହିଲେ ଗୋଟେ କାମ କରିବା, ଆମେ ସମସ୍ତେ ଉପର ପଟେ ପଳେଇବା ଗାଡ଼ିରେ, ଓହ୍ଲେଇଲା ବେଳେ ଆମେ ପାହାଚ ପଟେ ଓହ୍ଲେଇ ପଡ଼ିବା ଦର୍ଶନ ସାରିକି। ଦେଖନ୍ତୁ ଆମେ ସାଙ୍ଗମାନେ, ଆମେ ଏଠି ଆସି ବୁଲାଣି ଉପରେ ଗାଡ଼ି ନେଇକି ଯାଇସାରିଲୁଣି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁଜ୍। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ କପିଳାସକୁ ବୁଝାଯିବ, କାରଣ ପ୍ରାକୃତିକର ପାଦଦେଶରେ ଆମେ ଏବେ ଅଛୁ। ଚାରିଆଡ଼େ ଗଛ, ଜଙ୍ଗଲ, ପାହାଡ଼, ପର୍ବତ ସବୁ ଦେଖିପାରୁଥିବେ, କେତେ ସୁନ୍ଦର ଦୃଶ୍ୟ। ଯେହେତୁ ଆମେ ସକାଳୁ ଆସିଛୁ, ଦେଖିପାରୁଥିବେ। ଦେଖନ୍ତୁ, ଏବେ ଆମେ ଆସିକି ତୃତୀୟ ନମ୍ବର ବୁଲାଣିରେ ପହଞ୍ଚି ଗଲୁଣି। ଏବେ ଆମେ 7ଟା ବୁଲାଣି ପାସ୍ କଲେ ଯାଇକି ଆମେ କପିଳାସ ବାବା ଚନ୍ଦ୍ରଶେଖରଙ୍କ ପାଖରେ ପହଞ୍ଚି ପାରିବା। ଆପଣମାନେ ଦେଖିପାରୁଥିବେ ଏଇଠି ଆମେ କେତେ ସାରା ବୁଲି ବୁଲି ଯାଉଛୁ। ଆପଣମାନେ ହୁଏତ ଏଠିକି ବହୁତ ଥର ଆସିପାରିଥାନ୍ତି କି କେତେ ଭାଇ ଭଉଣୀମାନେ ଆସି ନ ପାରିଥାନ୍ତି, ଆପଣମାନେ ଏଇ ଭିଡ଼ିଓ ସାହାଯ୍ୟରେ ଦେଖିପାରିବେ ବାବା ଚନ୍ଦ୍ରଶେଖରଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଦେଖିଲେ ସାଙ୍ଗମାନେ, ଆମେ ଆସିକି ଏଠି ପାଖାପାଖି ପହଞ୍ଚିଗଲେଣି। ଏବେ ଏଇଟା ଲାଷ୍ଟ ବୁଲାଣି ଥିଲା। ଦେଖନ୍ତୁ, ବାବାଙ୍କ ମନ୍ଦିର ପାଖାପାଖି ହେଇଗଲୁଣି ଏବେ। ଦେଖନ୍ତୁ, ମମି ପ୍ରିସାକୁ ଧରିକି ଏବେ ଚାଲିଲେ, ମନ୍ଦିର ଆଗକୁ ବଢ଼ିଲେ। ଦେଖନ୍ତୁ, ଆମେ ସମସ୍ତେ ଏଠି ଚାଲି ଚାଲିକା ମନ୍ଦିର ଯାଉଛୁ। ବହୁତ ସାରା ଲୋକମାନଙ୍କର ଭିଡ଼ ବି ଏଇଠି ଅଛି, କାରଣ କପିଳାସ ଗୋଟେ ଏମିତି ମନ୍ଦିର ଯେଉଁଠିକି ମାନେ କେବେ ବି ଭକ୍ତମାନଙ୍କର ଅଭାବ ହେଇନି। ସବୁବେଳ ପାଇଁ ଏଠି ବହୁତ ସାରା ଲୋକ ଭିଡ଼ ଜମିଥାନ୍ତି ବାବାଙ୍କ ଦର୍ଶନ କରିବା ପାଇଁ। ବହୁତ ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବାହାରିଲୁ ମନ୍ଦିର ଆଡ଼କୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ସିଂହଦ୍ୱାର ଅତିକ୍ରମ କରିକି ଯିବୁ। ଯେହେତୁ ଏଇଟା ଆମର ଗାଁ ମନ୍ଦିର, ସେଥିଲାଗି ମୁଁ ଆପଣମାନଙ୍କୁ ସିଂହଦ୍ୱାରଟା ଭଲସେ ଦେଖେଇ ପାରୁନି, କାରଣ ବହୁତ ସାରା ଗାଁ ଲୋକମାନେ ଏଠାରେ ଉପସ୍ଥିତ ଅଛନ୍ତି। ସେଥିଲାଗି ମୁଁ ଆପଣଙ୍କୁ ଏଇ ପାଖରୁ ମନ୍ଦିର ଭିତରୁ ହିଁ ଦେଖେଇଦେବି। ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ ବାବା ଚନ୍ଦ୍ରଶେଖରଙ୍କ ପୀଠରେ, ଯେଉଁଠାରେ ପ୍ରଭୁ ଚନ୍ଦ୍ରଶେଖର ବିଜେ କରିଛନ୍ତି। ସେ ଜଣେ ଏମିତି ଠାକୁର ଯିଏ ଭକ୍ତର ଡାକରେ ହିଁ ସେ ଭୋଳାନାଥ ତାଙ୍କ ନାଁ ଡାକିଦେଲେ ଭକ୍ତମାନେ ତାଙ୍କ ଡାକ ଶୁଣି ନିଅନ୍ତି ପ୍ରଭୁ। ଯିଏ ସତ ମନରେ ଡାକନ୍ତି ଭଗବାନଙ୍କ ପାଖରେ, ତାଙ୍କ ମନସ୍କାମନା ନିଶ୍ଚିନ୍ତ ପୂରଣ ହୁଏ। ଦେଖନ୍ତୁ, ଏବେ ମନ୍ଦିରର ଭ୍ୟୁଜ୍ ଆପଣ ଦେଖିପାରୁଥିବେ। ଏଇଠି ପିସା କେମିତି ଗାଈ ବାଛୁରୀ ସହିତ ଖେଳୁଛି, ତାକୁ ବହୁତ ସୁନ୍ଦର ଲାଗୁଛି, ଚାରିଆଡ଼େ ବୁଲି ବୁଲି ଖେଳୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଭକ୍ତମାନଙ୍କର ଭିଡ଼ ଜମିଛି ଏଠି। ଆପଣମାନେ ଦେଖିପାରୁଥିବେ, ଆମେ ଦର୍ଶନ ସାରିଲୁଣି। ମୁଁ ଏବେ ଆପଣମାନଙ୍କୁ ଭକ୍ତମାନଙ୍କ ଭିଡ଼ ଦେଖି ସାରିଲା ପରେ, ଦେଖନ୍ତୁ, ମମି କହିଲେ ଯେହେତୁ ଆମେ ଆଜି ସକାଳୁ ଆସିଛନ୍ତି, ଭଗବାନଙ୍କ ଦର୍ଶନ ସରିଛି, ଏବେ ଆମେ ଟିକେ ପ୍ରସାଦ ପାଇନେବା। ଦେଖନ୍ତୁ, ସମସ୍ତେ ଆମେ ବସିଲୁଣି ଏବେ ପ୍ରସାଦ ସେବନ କରିବୁ ବୋଲି। ପିସା, ମୁଁ, ମମି, ଖୁଡ଼ି ସମସ୍ତେ ଆମେ ଏଠି ବସିଯାଇଛୁ ଅନ୍ନପ୍ରସନ୍ନ କରିବା ପାଇଁ। ଦେଖନ୍ତୁ, ମମି କହିଲେ ଏବେ ଯେହେତୁ ମମି କହିଥିଲେ ଆମେ ପାହାଚ ପଟେ ଓହ୍ଲେଇବା ବୋଲି, ଏବେ ଆମେ ଓହ୍ଲେଇ ଯାଇଛୁ। ଦେଖନ୍ତୁ, କେତେ ଉପରୁ କେତେ ଡର ଲାଗୁଛି ପାହାଚକୁ ଦେଖିଲେ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଏଇଠି ପ୍ରଥମ ମଠରେ ଆମେ ଆସିକି ପହଞ୍ଚି ସାରିଲୁଣି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଆମେମାନେ ସମସ୍ତେ ଠାକୁରଙ୍କ ନାଁ ନେଇ ପାହାଚ ପଟେ ଓହ୍ଲେଇ ସାରିଛୁ। ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଏଇ ପାହାଚ ମଝିରେ କେତେ ଠାକୁରଙ୍କର ଫଟୋ ଅଛି, କେତେ ଠାକୁରଙ୍କର ମନ୍ଦିର ଅଛି, କେତେ ଠାକୁର, କେତେ ବାବାଜୀ ମାନେ ଏଇଠାରେ ବସବାସ କରୁଛନ୍ତି। ସମସ୍ତଙ୍କ ସହିତ ଆପଣଙ୍କୁ ଭେଟ କରେଇବି, ଚାଲନ୍ତୁ ଦେଖିନେବା। ଆପଣମାନେ ଦେଖିପାରୁଥିବେ, ଏଇଠୁ ଠିଆ ହେଲେ ତଳର ଦୃଶ୍ୟ କେତେ ତଳେ, ଆମେ କେତେ ଉପରେ ଅଛୁ ସମସ୍ତେ। ଦେଖନ୍ତୁ ଏଠି ୟା ପରେ ଆମେ ସମସ୍ତେ ଦେଖିପାରୁଥିବେ ଚାରିଆଡ଼େ ଜଙ୍ଗଲ, ଜଙ୍ଗଲ ମଝିରେ ପାହାଚ, ଯେଉଁଠାରେ ପାହାଚ ଚଢ଼ିକି ଗଲେ ବାବା ଚନ୍ଦ୍ରଶେଖରଙ୍କର ଦର୍ଶନ। ଦେଖିପାରୁଥିବେ, ଏଇଠି ଗୋଟେ ଛୋଟ ମଠ ଦେଖାଯାଉଛି ଆପଣମାନଙ୍କୁ। ଏଇ ମଠଟିର ନାମ ହେଉଛି ରାମଦାସ ମଠ। ବାବା ରାମଦାସ ଏ ମଠଟିକୁ ତିଆରି କରିଥିଲେ। ଦେଖିପାରୁଛନ୍ତି, ଏଇଠି ମା ବାଟ ମଙ୍ଗଳା ବିଜେ କରିଛନ୍ତି। ଦେଖନ୍ତୁ, ଖୁଡ଼ି ଏବେ ହାଲିଆ ହେଇଗଲେ ଚାଲି ଚାଲିକା, ସେଥିଲାଗି ଚପଲ ହାତରେ ଧରି ପାହାଚ ତଳକୁ ଓହ୍ଲାଉଛନ୍ତି। ଦେଖନ୍ତୁ, ଖୁଡ଼ି ମମି ବହୁତ ସ୍ପିଡ଼ରେ ବି ଯାଉଛନ୍ତି। ମମି ତ ଯାଇକି ଅଲମୋଷ୍ଟ ପୁରା ବହୁତ ଦୂରରେ ହେଇଗଲେଣି ପାହାଚ ଓହ୍ଲେଇ ଓହ୍ଲେଇକା। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ପାହାଚ ଗୁଡ଼ିକ ତିଆରି ହେଇଛି। ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲେ କପିଳାସର ଶେଷ ପାହାଚ। କହିବାକୁ ଗଲେ ଓହ୍ଲେଇଲା ବେଳେ ଶେଷ ପାହାଚ ଆଉ ଚଢ଼ିଲା ବେଳେ ପ୍ରଥମ ପାହାଚ, ଯେଉଁଠାରେ କି ଏଇ ତଳୁ ହିଁ ଆମର 1352 ପାହାଚ ଆରମ୍ଭ ହୋଇଥାଏ। ଦେଖନ୍ତୁ, ଆମେ ଆସି ଏଠି ବୃଷଭ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଆସି ଏଠି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଏଇଠୁ କେତେ ସୁନ୍ଦର ବାବା ଚନ୍ଦ୍ରଶେଖରଙ୍କ ପାଖକୁ ଯିବା ପାଇଁ ଏହି ପାହାଚ ହେଉଛି ପ୍ରଥମ ପାହାଚ। ଆମେ ଏଇଠୁ ହିଁ ଉପରକୁ ଯାଆନ୍ତି ଚଢ଼ିକି। ତେଣୁକରି ଆମେ ଯେହେତୁ ଗାଡ଼ିରେ ପଳେଇଥିଲୁ, ସେଥିଲାଗି ଆପଣମାନଙ୍କୁ ଓହ୍ଲେଇଲା ବେଳେ ପୁରା ସୁନ୍ଦର ଭାବରେ ଆପଣମାନଙ୍କୁ ମୁଁ ଦେଖେଇଲି କେତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି। ଆପଣମାନେ ଦେଖିପାରୁଥିବେ ଏଇଠୁ ପାହାଚ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ବାହାରିଲୁ। ଦେଖନ୍ତୁ ସାଙ୍ଗମାନେ, ସେ ଗାଡ଼ି ଧରିକି ଆସି ଠିଆ ହେଇଯାଇଛନ୍ତି। ରିସା ତା ବାବାଙ୍କ ସହିତ ଗାଡ଼ି ଭିତରେ ଅଛି। ଯେହେତୁ ସେ ଛୋଟ ପିଲାଟା, ଆମେ ତାଙ୍କୁ ଧରିକି ଚାଲିକି ଆସିପାରିନଥାନ୍ତୁ, ସେଥିଲାଗି ତା ବାବାଙ୍କ ସହିତ ସିଏ ଗାଡ଼ିରେ ଓହ୍ଲେଇ ଆସିଛି ତଳକୁ। ଜୟ ବାବା ଚନ୍ଦ୍ରଶେଖର, ଜୟ ବାବା କପିଳେଶ୍ୱର। ଦେଖନ୍ତୁ, ବାବାଙ୍କୁ ଏଇଠି ନମସ୍କାର କରି ଆମେ ଚାଲିଲୁ ଘରକୁ। ଦେଖିପାରୁଥିବେ ଏଇଠି ପାହାଡ଼ର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ବାହାରିଲୁ ଘରକୁ।
ଦେଖନ୍ତୁ, ଆମେ ଏବେ ପ୍ରିସା କହିଲା ଯେହେତୁ ବାବା ମୋତେ ଭୋକ ଲାଗିଲାଣି, ତେଣୁକରି ସିଏ ଦେଖିଲେ ଏଇଠି ଗୋଟେ ଆଇସ୍କ୍ରିମ୍ ବାଲା ଠିଆ ହେଇଥିଲେ, ସେ ଆମକୁ ଆଇସ୍କ୍ରିମ୍ ଆଣିକି ଦେଲେ। ଆମେ ସମସ୍ତେ ଆଇସ୍କ୍ରିମ୍ ଖାଇ ଖୁସିରେ ଘରକୁ ଫେରିଲୁ। ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ଏଠି ଆଇସ୍କ୍ରିମ୍ ଖାଇସାରିଲୁଣି। ଆମେ ଏବେ ଘରକୁ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି କପିଳାସର ଯେହେତୁ ଆମେ ପାହାଚ ପଟେ ଗଲେ ଏଇ ଗେଟ୍ଟି ପ୍ରଥମେ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ପ୍ରିସା ଏଇଠି ମୋ ପାଖକୁ ପଳେଇ ଆସିଛି ଆଉ ମୋତେ ଜିଦି କରୁଛି, ମାମା ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ମୁଁ କହିଲି, ମାମା, ଘର ପାଖାପାଖି ହେଇଗଲେଣି, ଆମେ ଚାଲ ଘରେ ଖାଇବା। ତ ସେ ଟିକେ ଶାନ୍ତ ହେଇଗଲା, ନହେଲେ ବହୁତ ଜୋରସେ କାନ୍ଦୁଥିଲା। ଯେହେତୁ ବହୁତ ଟାଇମ୍ ହେଇଗଲାଣି ଆମେ ଆସିଥିଲୁ ନା, ସେଥିଲାଗି ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଦେଖିପାରୁଥିବେ, ଏଇଠୁ ଆମେ ଘରକୁ ଯାଉଛୁ। ଘର ପାଖାପାଖି ହେଇଗଲୁଣି, କାରଣ କପିଳାସ ମନ୍ଦିରଠୁ ଆମ ଘର ବହୁତ କମ୍ ବାଟ, 1 କିଲୋମିଟର କହିଲେ ବି ଚଳେ। ଦେଖନ୍ତୁ, ଆମେ ଆସିକି ଘର ପାଖାପାଖି ପହଞ୍ଚିଯିବୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଘରେ ପହଞ୍ଚିଗଲୁଣି ଆସିକି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଘରକୁ ପହଞ୍ଚି ସାରିଲୁଣି, ପାଖାପାଖି ହେଇଗଲୁଣି। ଦେଖନ୍ତୁ, ଏଇଠୁ ବି କେତେ ସୁନ୍ଦର ଦେଖାଯାଉଛି କପିଳାସ ପାହାଡ଼। ଯେମିତି ଲାଗୁଛି ବାଦଲକୁ କପିଳାସ ପାହାଡ଼ ପୁରା ଘୋଡ଼େଇକି ରଖିଛି। ଦେଖନ୍ତୁ, ଆମେ ଆସିକି ସାଙ୍ଗମାନେ ଫାଇନାଲି ଘରେ ପହଞ୍ଚିଗଲୁ ସମସ୍ତେ। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଆମକୁ ଏ ପ୍ରିସା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର ଆଉ